ରାଜ୍ୟର ସରକାର ବଦଳିଛି। ବିଜେଡି ସରକାରଙ୍କୁ ବାଜିମାତ କରି ବିଜେପି ରାଜ୍ୟରେ ସରକାର ଗଢ଼ିଛି। ରାଜ୍ୟବାସୀଙ୍କ ଦୁଃଖର ସମାଧାନ ପାଇଁ ଚାଲିଛି ଅଭିଯୋଗ ଶୁଣାଣି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତି ଆଜି ଚୌଦ୍ୱାର ଗାନ୍ଧୀଛକ ଟାଉନ ହଲରେ ସାମୂହିକ ସମାଧାନ ନିମନ୍ତେ ଅଭିଯୋଗ ଶୁଣାଣି କରିଛନ୍ତି।
ଆମେ ପ୍ରଥମରେ ମୋହନ ସରକାର ଯୋଉ ମାସେ 18 ଦିନ ସରକାରକୁ ହେଲା, ଏ ଯୋଉ ଲୋକପ୍ରିୟ ସରକାର, ସେ ଜନତାଙ୍କ ଅଭିଯୋଗ ଶୁଣୁଛନ୍ତି। ଆମେ ବି ଆଜି ଚୌଦ୍ୱାରରେ ମଧ୍ୟ ଅଭିଯୋଗ ଶୁଣିଛୁ ଚୌଦ୍ୱାର କଟକ ଲୋକଙ୍କର। ଏଠି ଛୋଟିଆ ଛୋଟିଆ ମୌଳିକ ସମସ୍ୟା ମଧ୍ୟ ଲୋକ ଦୀର୍ଘ ଦିନ ପାଇନାହାନ୍ତି। ସେ କଥା ଆମ ଲୋଚନକୁ ଆସିଲା ଏବଂ ଆମର ଲୋକାଲ ସାଂସଦ ବି ଥିଲେ ଆମ ସହିତ। ଆମେ ଏ କଥାକୁ ନିଶ୍ଚିତ ଭାବରେ ସେଇ ଅଧିକାରୀମାନଙ୍କ ପାଖରେ ନେଇକି ସମସ୍ୟାକୁ ଆମେ ସମାଧାନ କରିବୁ। ଆମେ ତା କରିବୁ, ଆମ ଲୋକଙ୍କୁ ଲଗେଇବୁ ଏବଂ ସେ ଲୋକମାନଙ୍କୁ ଆମର ସେ ଯୋଉ ଅଭିଯୋଗ ପତ୍ର ଆସିଛି, ସେମାନେ କୋଉ ସ୍ତରରେ ପହଞ୍ଚିଛି ଏବଂ ତାଙ୍କ ଭିତରେ କ'ଣ ଲାକୁନା ଅଛି ଏବଂ ଆପ୍ଲିକେସନର ବୈଧତା, ତାର କାରଣ ହେଉଛି ସରକାର ଗୋଟେ ନୀତି ନିୟମ ଅଛି, ସେ ନୀତି ନିୟମ ତ ଆସୁଛି କି ନାହିଁ, ଏ ସବୁ କଥାକୁ ଆମେ ଲୋକଙ୍କୁ ଜଣେଇବୁ। ଆର ମାସରେ ଚାଲିବ, ପ୍ରତି ମାସରେ ଚାଲିବ।
କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, ଜିଲ୍ଲା ସମ୍ପାଦକ ବୈରାଗୀ ପ୍ରଧାନ, ମଣ୍ଡଳ ସଭାପତି ଅଜିତ କୁମାର ସୁବୁଦ୍ଧି ରାୟଙ୍କ ସହିତ ବିଜେପିର ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସହିତ କିଛି ଆପତ୍ତି ମଧ୍ୟ ଆସିଛି ଏବଂ ଏଇ ଆପତ୍ତି ଭିତରେ ରହିଛି, ମ୍ୟାକ୍ସିମମ୍ ଆପତ୍ତି ରହିଛି ସେମାନଙ୍କର ଆମର ଚୌଦ୍ୱାର ଅଞ୍ଚଳର ଉଭୟ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତର ବ୍ୟକ୍ତିଗତ ଭାବରେ। ଏବଂ ସେ ଆପତ୍ତି ମୁଖ୍ୟତଃ ରହିଛି ଭତ୍ତା ପାଇବା ସଂକ୍ରାନ୍ତରେ। ଆପତ୍ତି ମଧ୍ୟ ରହିଛି ରେସନ କାର୍ଡରେ ନାଁ ସଂଯୋଗୀକରଣ କରିବାରେ, ନୂଆ ରେସନ କାର୍ଡ ତିଆରି କରିବାରେ ଏବଂ ଯାହାଗୁଡ଼ିକ ସରକାର ଅନଲାଇନ କରୁଥିଲେ ମଧ୍ୟ ଅନେକ ସମୟରେ ତାହାର ସଂଯୋଗୀକରଣ ହେଇପାରି ନାହିଁ। ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ରହିଛି ଯେ ସରକାରୀ ଜମି ଯେଉଁମାନେ ଏନକ୍ରୋଚ କରି ନେଉଛନ୍ତି, ସେ ବିଷୟରେ ମଧ୍ୟ ଜନସାଧାରଣଙ୍କର ଆପତ୍ତି ବହୁ ପରିମାଣରେ ଆସିଛି ଏବଂ ଗୋଚର ଜମି ଉପରେ ଜବରଦସ୍ତ ଘର କରିଯିବା, କିଛି ମାଫିଆ ସ୍ତରର ଲୋକମାନେ ଚୌଦ୍ୱାରର ସମ୍ପତ୍ତିକୁ ନିଜ ଅକ୍ତିଆରକୁ ନେଇଯିବା, ଏସବୁ କଥା ଗୁଡ଼ିକ ଆସିଛି। ଇଲେକ୍ଟ୍ରିକ କନେକ୍ସନକୁ ନେଇକି ମଧ୍ୟ ସମସ୍ୟା ଦୃଷ୍ଟିକି ଆସିଛି। ଜଳ ନିଷ୍କାସନ ହେଇପାରୁନାହିଁ କେତେକ ନିର୍ଦ୍ଦିଷ୍ଟ ଜାଗାରେ ଏବଂ ଚୌଦ୍ୱାର ଅଞ୍ଚଳରେ, ସେ କଥା ମଧ୍ୟ ଦୃଷ୍ଟିକି ଆସିଛି। କନସର୍ନ ଡିପାର୍ଟମେଣ୍ଟକୁ ମଧ୍ୟ ତାହା କୁହାଯାଇଛି। ଆମର ତହସିଲ ଲେଭେଲରେ ଯେଉଁ ସମସ୍ୟା ଅଛି, କାହାକୁ ପଟ୍ଟା ମିଳୁନାହିଁ ବା ମ୍ୟୁଟେସନରେ ପ୍ରୋବ୍ଲେମ ଅଛି, ଏସବୁ କଥା ଗୁଡ଼ିକ ମଧ୍ୟ ଆମ ଦୃଷ୍ଟିକି ଆସିଛି। ଏଇଠି ବସି ବସି ନୟନ ବାବୁ, ନୟନ କିଶୋର ମହାନ୍ତି ମଧ୍ୟ କେତେ ଜଣଙ୍କ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ସେ କଥାର ସମାଧାନ ମଧ୍ୟ କରିଛନ୍ତି। ମୁଁ ସେ ଦୃଷ୍ଟିରୁ ଭାବୁଛି, ଏ ପ୍ରକାର କାର୍ଯ୍ୟକ୍ରମ ଆମେ ଯେତେ ଅଧିକ କରିପାରିବା, ତାହା ସେତେ ଭଲ ହବ। କାରଣ ଲୋକଙ୍କ ସରକାର ବର୍ତ୍ତମାନ ଓଡ଼ିଶାରେ ଅଛି ଏବଂ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଆମକୁ ଲୋକଙ୍କ ପାଖକୁ ଯିବାକୁ ପଡୁଛି। ଇଏ ଆମର ଭାରତୀୟ ଜନତା ପାର୍ଟିର ଯୋଉ ସଂଗ୍ରାମୀ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ୱାର୍ଡ, ନିର୍ଦ୍ଦିଷ୍ଟ ପଞ୍ଚାୟତର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆଜି ଆମେ ପାଖାପାଖି ଯୋଉ 150ରୁ ଉର୍ଦ୍ଧ୍ୱ ଦରଖାସ୍ତ ପାଇଛୁ, ଆପତ୍ତି ପତ୍ର ପାଇଛୁ ବା ଅଭିଯୋଗ ପତ୍ର ପାଇଛୁ, ତାକୁ ଆମେ ବିଭିନ୍ନ ପର୍ଯ୍ୟାୟରେ ସର୍ଟିଂ ମଧ୍ୟ କରିବୁ ଏବଂ ଯେଉଁମାନଙ୍କର ଅଛି ମୋବାଇଲ ନମ୍ବର, ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ଯେଉଁମାନଙ୍କର ନିଜସ୍ୱ ମୋବାଇଲ ନାହିଁ, ତାଙ୍କ ପଡ଼ୋଶୀଙ୍କ ନମ୍ବର ମଧ୍ୟ ଆମେ ଲେଖିକି ରଖିଛୁ। ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ ସଂଯୋଗ ସ୍ଥାପନ କରାଯିବ। କରାଯାଇକି ତାଙ୍କୁ ଜଣାଇ ଦିଆଯିବ କେତେବେଳେ କାହା ପାଖକୁ ସେମାନେ ଯିବେ ଏବଂ କି ପ୍ରକାରର ଲିଟିଗେସନ ସେ ଅଭିଯୋଗ ଗୁଡ଼ିକର ହେବ। ତା ସହିତ ଆମର କର୍ମକର୍ତ୍ତା ମାନେ ମଧ୍ୟ କେତେ କ୍ଷେତ୍ରରେ, ନୟନ ବାବୁ ନିଜେ ଏବଂ ମୁଁ, ଆମେ ମଧ୍ୟ କନସର୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ଖୁବ୍ ଶୀଘ୍ର ତାର ସମାଧାନ କରୁଛୁ।
ରାମନାରାୟଣ ମହାନ୍ତି, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କଟକ। ଆଜି ବିଶେଷ ଭାବରେ ଆପଣମାନେ ଭଲରେ ଜାଣିଥିବେ, ଆଜି ପ୍ରଧାନମନ୍ତ୍ରୀଙ୍କର 112ତମ ମନ କି ବାତର କାର୍ଯ୍ୟକ୍ରମ ଥିଲା ଏବଂ ଚୌଦ୍ୱାର ଆମର ମ୍ୟୁନିସିପାଲିଟି, ଆମର ଇନ୍ଦ୍ରାଣୀପାଟଣା ମଣ୍ଡଳ, ଯୋଉ ଦୁଇଟି ମଣ୍ଡଳ ଅଛି କଟକ ଜିଲ୍ଲାରେ, ସେଠି ଆମର ଜନ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମ ସରକାରର ଯୋଉ ଯୋଜନା ଲୋକ ବାରଦ୍ୱାର ଶୁଣ୍ଡିପିଣ୍ଡା ହେବେ ନାହିଁ, ଲୋକଙ୍କ ପାଖରେ ସରକାର ପହଞ୍ଚିବେ। ତ ଚୌଦ୍ୱାରରେ ଆଜି ଆମର ଯିଏ ନେତା, ରାଜ୍ୟର ବରିଷ୍ଠ ନେତା ନୟନ କିଶୋର ମହାନ୍ତିଙ୍କର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଆମର ପ୍ରିୟ ସାଂସଦ, ଭାରତର ଗର୍ବ, ଓଡ଼ିଶାର ଗର୍ବ, ସମସ୍ତଙ୍କର ପ୍ରିୟ ଭର୍ତ୍ତୃହରି ମହତାବ ମଧ୍ୟ କଟକର ସାଂସଦ ମହୋଦୟ ଆଜି ମଧ୍ୟ ଜନଶୁଣାଣି ଶିବିରରେ ନିଜେ ଉପସ୍ଥିତ ଅଛନ୍ତି। ଯାହା ସମସ୍ୟା ଅଛି ଲୋକଙ୍କର, ଯଦି ସାଙ୍ଗେ ସାଙ୍ଗେ ସମାଧାନ ହେଇପାରିଲା, ତାକୁ ତୁରନ୍ତ ଅଫିସର ମାନଙ୍କ ସହିତ କଥା ହେଇ କେମିତି ସମାଧାନ ହେବ ତାର ବାଟ କରାଯିବ ଏବଂ ଯୋଉ ସମସ୍ୟା ଗୁରୁତର ଅଛି ତାକୁ ମଧ୍ୟ ସେ ଅଫିସରେ ପହଞ୍ଚି ଆମର ଯୋଉମାନେ ଦାୟିତ୍ୱରେ ଅଛନ୍ତି, ମଣ୍ଡଳ ସଭାପତି, ଜିଲ୍ଲାର ପଦାଧିକାରୀ, ସେମାନେ ମଧ୍ୟ ସେ ଅଫିସ ସହିତ ଯୋଗାଯୋଗ କରି ସେଇ ଲୋକମାନଙ୍କର ସମସ୍ୟା କେମିତି ଦୂର ହେବ ସେଥିପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଉଦ୍ୟମ କରିବେ। ଇଏ ହେଉଛି ଆଜିର ଜନ ଅଭିଯୋଗ ଶୁଣାଣିର ଇଏ ହେଉଛି ବିଶେଷ କଥା।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡ ଓ ଇନ୍ଦ୍ରାଣୀପାଟଣା ମଣ୍ଡଳର 5ଟି ପଞ୍ଚାୟତର ବାସିନ୍ଦାଙ୍କୁ ନେଇ ସାମୂହିକ ସମସ୍ୟାର ସମାଧାନ ପାଇଁ ଶୁଣାଣି ହୋଇଥିଲା। ଆସନ୍ତୁ ସେହି ଅଭିଯୋଗ ଓ ତାର ସମାଧାନ କ'ଣ ରହିଛି ଜାଣିବା।
ସୁକାନ୍ତି କର, 19 ନମ୍ବର। ରାସନ ନାହିଁ ମୋର, ନା ଘର ଅଛି, ବାହାରେ କାମ କରି ଛୁଆକୁ ଧରିକି କାମ କରିକି ବାହାରେ ଚଳୁଛି। ପର ଘରେ ସେ 7-8 ହଜାର ଟଙ୍କାରେ ଏଇଭଳିଆ ପାଇକି ଚଳୁଛି। ଆଙ୍କ ପାଖକୁ ବହୁତ ଯାଇକି ଖୋସାମତ କଲି, ଆଙ୍କ ପାଖକୁ ଦୌଡ଼ିଲି ଯେ ମୋର ଏଟା କର, ସେଟା ନାହିଁ, ଏଟା ନାହିଁ। ସବୁ ସୁବିଧା ମୋ ଆଖି ଆଗରେ ସମସ୍ତେ ପାଇପାରୁଛନ୍ତି, କିନ୍ତୁ ମୁଁ କିଛି ପାଇପାରୁନି। ଏଇଟା ତ ଆସିଛି ଲାଷ୍ଟ, ଯଦି ଏଟା ନ ହବ ତାହେଲେ ଆଉ ଜୀବନରେ ମୁଁ କେବେ ଆସିବି ନାହିଁ। 5 ବର୍ଷ, 5 ବର୍ଷ ଆଙ୍କ ପାଖରେ ମୁଁ ନେହୁରା ହେଇଛି, ଆକୁ ଯାଇ ଗୋଡ ଧରିଛି, ମୋର ଏଟା କରିଦିଅ, ଏଟା ନାହିଁ, ହବ ହବ। ସବୁବେଳେ ମତେ ଘୁତାନ୍ତି, ହଁ ଏଇଥର ହେଇଯିବ, ଆର ଥରକୁ ହେଇଯିବ। ସବୁବେଳେ ଖାଲି ଏଇଭଳିଆ ମତେ ସବୁବେଳେ କରନ୍ତି। ଛୁଆଟା ଫେରେ ପାଠ ପଢିବ, ତାର ତ ଗୋଟେ ଭବିଷ୍ୟତ କିଛି ଅଛି ନା ନାହିଁ? ମୋ ସ୍ୱାମୀ ଫେରେ କଥା କହିପାରନ୍ତିନି, ତାଙ୍କ କାନ ବି ଖୋଲେନି। ସିଏ ବି କେନ୍ଦ୍ରାପଡାରେ, ମୁଁ ଏଠି, କିନ୍ତୁ ମୁଁ ଏଠି ବାସନ୍ଦ ହେଇକି ମୁଁ କିଛି ପାଇପାରୁନି।
ଭୀମା ବରାଳ, 13 ନମ୍ବର ୱାର୍ଡ। ଆଜ୍ଞା, ମୁଁ ଆବାସ ଘର ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ମୋର ଆସିବାର ଥିଲା, କିନ୍ତୁ ମୋର କଟା ଦିଆଯାଉଛି। ଆଉ ରାସନ କାର୍ଡ ହେଲା ମୋର ଏକାଠି ଅଛି, ତେଣୁକରି ମୋର ଚାହୁଁଛି ମୁଁ ଅଲଗା ହେବା ପାଇଁ। ମୋର ବହୁତ ଅସୁବିଧା ହଉଛି ସବୁ, ଦିଟା ଛୁଆ, ମୁଁ ବହୁତ ହଇରାଣ ହଉଛି। ସ୍ୱାମୀ ନାହାନ୍ତି, ବହୁତ ହଇରାଣ ଆଜ୍ଞା। ହଁ, ଅଭିଯୋଗ ବାର ବାର କରିଛୁ ଅଫିସରେ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି, କଟା ଦିଆଯାଉଛି।
ସଂଯୁକ୍ତ ବେହେରା, 9 ନମ୍ବର ୱାର୍ଡ। ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଆବାସ ଯୋଜନା କରିଥିଲି। ସେଥିରୁ ତାପରେ ଆବାସ ଯୋଜନା କରିଦେଲେ। ଆବାସ ଯୋଜନା ଦେଲା ପରେ ତାପରେ କହିଲେ ଘର ଭାଙ୍ଗ। ଘର ଭାଙ୍ଗିଦେଲି। ଘର ଭାଙ୍ଗିଦେଲି ଆଜ୍ଞା, ଦେଖିଲେ ୱାର୍କର ଅର୍ଡର ଦେଲେ। ୱାର୍କର ଅର୍ଡର ଏଇ ମ୍ୟୁନିସିପାଲିଟି ପୌରପାଳିକାରେ ନେଇଥିଲି, ପ୍ରଭାତ ବିଶ୍ୱାଳ ଦେଇଥିଲେ, ପ୍ରଭାତ ବାବୁ ଦେଇଥିଲେ। ତାପରେ ଆସି କହିଲେ, ମୁଁ ଯେ କହିଲି ମୁଁ ଇନକ୍ୱାରି କର ମୋର, ମୁଁ ଲେଆଉଟ୍ ଦେଇ ସାରିଲି। ଲେଆଉଟ୍ ଦେଲା ପରେ ତାପରେ ଯାଇକି କହିଲି ପଣ୍ଡାବାବୁ ଆସନ୍ତୁ, ପଣ୍ଡାବାବୁ ଆସନ୍ତୁ, ଆସିଲେ ତମର ଇନକ୍ୱାରି କରିବେ। ଯାଇକି ପଣ୍ଡାବାବୁକୁ ତିନି ଥର ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ବି ଦୌଡ଼ିଲି। କହିଲେ ତମର କ୍ଲେମ୍ ହେଇଯାଇଛି, ତମର ହେଇପାରିବନି, ତମର ଅମକ ହବ, ଢିଙ୍କି ହବ। ଆଜ୍ଞା, ଆଜି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଖଣ୍ଡିଆ କୁଡ଼ିଆରେ, ସେ କୁଡ଼ିଆ ଟିକେ ଭାଙ୍ଗିଦେଲି, ସେ କୁଡ଼ିଆ ଦେହରେ ଏବେ ରହିଛି। ପୁଅ ପତି ମୋର ନାହିଁ, ଯୋଡ଼ିଏ ଝିଅ ଆଜ୍ଞା। ବୁଢ଼ାଟି ମୋର କିଛି କରୁନି, ମୁଁ ବି କିଛି ନାହିଁ ଆଜ୍ଞା, ବଞ୍ଚୁଛି ସେଇଥିରେ। ଆଉ ଆଜ୍ଞା, ଆପଣଙ୍କୁ ଏତିକି ଅନୁରୋଧ, ଏଇ ଆବାସ ଯୋଜନାଟା ମୁଁ କେମିତି ପାଇବି? ମାଗିଲେ, ପଇସା ମାଗିଲେ, ବାସନ୍ତୀ ଥିଲେ, ପଣ୍ଡାବାବୁ ଥିଲେ, ଜେଇ ବାବୁ ଗୋଟେ ଥିଲେ, କହିଲେ ଆମକୁ ପଇସା ଦିଅ, ପଇସା ଦେଲେ ତୁମର ହବ। ମୁଁ ଗରିବ ଲୋକ, ମୁଁ ପଇସା କୋଉଠି ଆଣିବି? ମୁଁ ଦେଇପାରିଲିନି, କାଲି ମୋର ହେଇପାରିଲାନି ଆଜ୍ଞା। ଆଜ୍ଞା, ମ୍ୟୁନିସିପାଲିଟି ଏବେ ବି ଦଉଛି ମ୍ୟୁନିସିପାଲିଟି ଆଜ୍ଞା। କେତେ ଥର ଲେଖି ଦେଇ ଇନକ୍ୱାରି କଲେନି, ଆସିଲେନି, ଦେଖାଲେନି, ଖାଲି କହିଲେ ତମର ହେଇପାରିବନି, ହେଇପାରିବନି। ଏପର୍ଯ୍ୟନ୍ତ ବି କହୁଛନ୍ତି ତମର ହେଇପାରିବନି। କଣ ଲାଞ୍ଚ ମାଗୁଛନ୍ତି ବା, ପଇସା ମାଗୁଛନ୍ତି, ପଇସା ଦେଲେ ହବ। ଏପର୍ଯ୍ୟନ୍ତ ବି ମ୍ୟୁନିସିପାଲିଟି ଲୋକ କହୁଛନ୍ତି ପଇସା ଦିଏ ତୁମର ହବ।
ମନୋରଞ୍ଜନ ସାହୁ, ଘର ମୁଣ୍ଡମାଳ, ଉପର ମୁଣ୍ଡମାଳ। ମୋର ରାସନ କାର୍ଡ ଦୌଡ଼ି ଦୌଡ଼ି ହେଇପାରୁନି, 5 ବର୍ଷ ହେଲାଣି। ବଡ଼ ଲୋକଙ୍କର ଗାଡ଼ି ଥାଇ, ଇଏ ଥାଇ, ସବୁ ଥାଇ ତାଙ୍କର ହଉଛି, ଆମ ପୁଅମାନଙ୍କର ରାସନ କାର୍ଡ ଚଢି ପାରୁନି। ହଁ, କାଳିଆ କାଉନସିଲରକୁ 5 ବର୍ଷ ହେଲାଣି କହି କହି ଥକିଗଲୁଣୁ। କରୁଛନ୍ତି, ଆମର କରୁନାହାନ୍ତି ଆଉ।
କବିତା ସେଠୀ, କଆଳପଡ଼ା ଢିଅ ସାହିରୁ। ମୋର ନିରାଶ୍ରୟ ଭତ୍ତା ମୋ ସ୍ୱାମୀ କାଢ଼ି ଦେଇଛନ୍ତି ଆସି 15 ବର୍ଷ ହେଲାଣି। ନିରାଶ୍ରୟ ଭତ୍ତା ପାଇଁ ଆପ୍ଲାଏ କରିବାକୁ ଆସିଛି, ମିଳିନାହିଁ। 2 ବର୍ଷ ହେଲାଣି। ମୁଁ ପଠେଇ ଯେଉଁ ନେଇ ସାରିଲେଣି, ସମସ୍ତେ ନେଉଛନ୍ତି, କେହି କରିଦେଉନାହାନ୍ତି। ସରପଞ୍ଚ, ହଁ, ପୂର୍ବତନ ସରପଞ୍ଚ, ଏବେକା ସରପଞ୍ଚ, ସମସ୍ତଙ୍କୁ କହିକି ବି ସମସ୍ତେ ନେଇଛନ୍ତି ଡକୁମେଣ୍ଟ, କେହି କରିଦେଇନାହାନ୍ତି। ହଁ, ଭେଟିକି ହବ ବୋଲିକି ଆଶା ଅଛି।
କୁସୁମ ରାଉତରାୟ, 12 ନମ୍ବର ୱାର୍ଡ। ଅଭିଯୋଗ ଆମର ପୁରା ଅଛି, ଆମେ ଆମକୁ ବାଦ କରି ରଖିଛନ୍ତି। ଆଜି ଆସିଥିଲି ସେଇ ସକାଶେ, ସେ ପୁଅର ଗୋଟେ ରେସନ କାର୍ଡ ହଉନି। ନାଇଁ, ପୁଅ ନାଁରେ ନାହିଁ। ଆଉ ପୁଅର କହୁଛି କିଛି ସହାୟତା ମିଳିବ ନା ନାହିଁ? ପୁଅ ମୁଣ୍ଡ ପାଗଳ ହେଇଛି ପାଠ ପଢାରୁ। ବିଏ ଫାର୍ଷ୍ଟ ଇୟର ପୁଅ କମର୍ସ ପଢୁଥିଲା। ସବୁ କହିଛି, କେହି ଶୁଣି ନାହାନ୍ତି, କେହି ଶୁଣି ନାହାନ୍ତି। ବାପା କହିଲି, ସଂସାର କହିଲେ ତମେ ଯା, ବୁଝା ହବ। ହଁ, ସବୁ କାଉନସିଲର ସମସ୍ତଙ୍କୁ କୁହାହେଇଛି ବାପା, କେହି ଶୁଣି ନାହାନ୍ତି। କେହି ଗୋଟେ ଭତ୍ତା ବି କରେଇ ଦେଲେ ନାହିଁ। ବହୁତ କଷ୍ଟରେ 700 ଟଙ୍କା ଭତ୍ତା ବହୁତ କଷ୍ଟରେ ଗୋଟିଏ ଲୋକ କରିଥିଲା, ତାକୁ ଟଙ୍କା ପଇସା ଦେଇକି କରିଛି।
ଶାନ୍ତିଲତା ସାମଲ, 16। ଅଭିଯୋଗ ଏଇଆ ଯେ ମୋର ରେସନ ଥାଇ ବି ମିଳୁନାହିଁ, ନା ଇନ୍ଦିରାବାସ ନାହିଁ, ଆଉ ଏଇଆ ତ ଆଉ କ'ଣ। ରେସନ ଅଛି, ମିଳୁନି, ନା ଘର ବି ମୋର ନାହିଁ। ଯାଇଥିଲୁ ଟାଙ୍ଗି ଯାଇଥିଲୁ, ସେଠୁ କହିଲେ ହଁ ହବ, ସବୁ ଜେରକ୍ସ କରି ଦେଇକିରି ଆଇଲୁ, ଦେଖିଲା ବେଳକୁ ନାହିଁ। ଡିଲର ପାଖରେ କହିଲା ବେଳକୁ ନାହିଁ, ତମର ଆସିନାହିଁ। ସେ ସବୁ କୁହାହେଇଛି ତାଙ୍କୁ, ସେ କେହି ଶୁଣିବାର ନାହିଁ। ସବୁ ହବ, ଆଉ ସବୁ ହବ।
ମୋ ନାଁ ଲକ୍ଷ୍ମୀ ସାମଲ। ହଁ, ସବୁ ତ ସେ କିଛି ତ ମୁଁ ପାଉନାହିଁ। ଆଉ ଚାଉଳ ମିଳୁଥିଲା, ମତେ କହିଲେ ତ ନା ହେଲା। ଚାଳ ଘର ତ ରହିଛି, ଭାଙ୍ଗି ଭୁଙ୍ଗି ଗଲାଣି। ଆଉ କ'ଣ ସେ କଥା କ'ଣ କହିବି? ଚାଉଳ ଯୋଉ ପଇସା ଯୋଉ କାଳୁ କଟିଗଲା, ଚାଉଳ
କେବେଠୁ ବନ୍ଦ ହେଲାଣି?
କେତେ ବର୍ଷ ହେଇକି, 2 ବର୍ଷ 3 ବର୍ଷକୁ ଧଇଲାଣି। କେତେ ବର୍ଷ କ'ଣ କହୁଛ? ସବୁ ହଜାର ଚାଉଳ କାର୍ଡ଼ରେ ଚାଉଳ ଦେଲେ ନାହିଁ ନା ଟଙ୍କା ଦେଲେ। ଏ ବର୍ଷ ସେମିତି ମୁଁ ଦୌଡ଼ିକିରି ଗନି, କହିଲା ନାହିଁ ଟଙ୍କା ଅଛି। ଆଉ ଡିଲର ଖାଉନାହିଁ, ସରପଞ୍ଚ ଖାଉନାହିଁ, ଖାଉଛି କିଏ? ନା ଚାଉଳ ମିଳୁନାହିଁ, କ'ଣ ଟଙ୍କା 2000 ମିଳିଲା ନାହିଁ, ଜମା ନାହିଁ, ଘର ନାହିଁ, କିଛି ନାହିଁ ନା।
16 ନମ୍ବର ୱାର୍ଡ଼ ଆଜ୍ଞା। ଅସୁବିଧା କ'ଣ, ଘର ଦୁଆର ନାହିଁ, କିଛି ଦେଉନାହାନ୍ତି ଆଜ୍ଞା ମୋତେ। ବାପା ବୋଉ ମରିଗଲେ, ମୋତେ କେତେ ଅସୁବିଧା ଆଜ୍ଞା, ବୁଝିଲ? ଜାଗା ନାହିଁ, କିଛି ନାହିଁ। PW ଜାଗା, ମ୍ୟୁନିସିପାଲିଟି ଜାଗା ଏଇଠି ଅଛି। ଆଉ ମୋତେ ଏମିତି ଅସୁବିଧା ଅଛି, ମୁଁ ଘର ଭଙ୍ଗା ଘର, ବର୍ଷା ପାଣି ସବୁ ଗଳୁଛି ଆଜ୍ଞା। ମୋତେ କିଏ ସାହାଯ୍ୟ କରୁଛନ୍ତି ଆଜ୍ଞା? ହଁ, କାଉନସିଲର ଭାଇସ୍ ଚେୟାରମ୍ୟାନ୍ କହିଥିଲି, ଆଉ ଆକୁ କାଉନସିଲର କହିଥିଲି ଆଜ୍ଞା, ସମସ୍ତେ କହୁଥିଲି। 5 5 10 ବର୍ଷ ହେଇଗଲା ଆଜ୍ଞା। କହିଲେ ତମ ଜାଗା ନାହିଁ, ପଟା ନାହିଁ, କିଛି ନାହିଁ। ମୋତେ ଆପଣ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା ମୋତେ, ହ୍ୟାଣ୍ଡିକ୍ୟାପ୍ ଲୋକ 52।
ମୁଁ ସନ୍ଦୀପ କୁମାର ଜେନା, ଚିତ୍ରେଶ୍ୱର 15 ନମ୍ବର ୱାର୍ଡ଼। ଅସୁବିଧା ହେଉଛି କ'ଣ, ଆମ ଗାଁର ମୁଖ୍ୟ ରାସ୍ତା, ଯେଉଁଟାକି ଆମେ ଜନ୍ମ ହେଲା କ'ଣ, ମୁଁ ଯେତିକି ଲୋକ ସହିତ କଥା ହେଇଛି, 200 କି 300 ବର୍ଷ ରାସ୍ତା ସେଇଟା। ସେ ଗୋଟିଏ ଲୋକ ଜବରଦସ୍ତ ତାକୁ ନିଜ ନାଁରେ ପଟ୍ଟା କେମିତି କଲା, ସେଇଟା ଗୋଟେ ଡୁପ୍ଲିକେଟ୍ କାମ କରି ପଟ୍ଟା କରି ଏବେ ରାସ୍ତା କାମ କରେଇ ଦେଉନି। ମୁଁ ଦୀର୍ଘ 15-17 ବର୍ଷ ଲାଗି ଲାଗି ମ୍ୟୁନିସିପାଲିଟି ତରଫରୁ ସେ ରାସ୍ତା କାମ ହେଇପାରୁନି। ଏବେ ରିସେଣ୍ଟଲି ସେ ରାସ୍ତାର ଅର୍ଡ଼ର ବାହାରିଛି, କିନ୍ତୁ ତଥାପି ସେ ଲୋକ ରାସ୍ତା କରେଇ ଦେଉନି। ଆ ଦେହରେ ମାନେ କ'ଣ ସବୁ ରାଜନୀତି ଭାବୁଛନ୍ତି ଯେ ଏଇଟା ରାଜନୈତିକ କାମ, କିନ୍ତୁ ଏଇଟା ଗାଁର ମୁଖ୍ୟ ରାସ୍ତା, ମନ୍ଦିରକୁ ଯାଇଛି କନେକ୍ସନ୍ ଡାଇରେକ୍ଟ। ସେ ଲୋକ ଆଜି ଏତେ ତାର ବଳଶାଳୀ ଦେଖାଉଛି ରାଜନୀତି ଧରିକିନା ରାସ୍ତା କରେଇ ଦେଉନି। ଏବଂ ମୋର ଅନୁରୋଧ ଏଠି ରହିଲା ଯେ ଏଇଟା କେମିତି ତାକୁ ବୁଝାବୁଝି କରି କିମ୍ବା ଆଇନ କାନୁନ ଅନୁସାରେ ରାସ୍ତାଟା ଗାଁକୁ ମୁଖ୍ୟ ରାସ୍ତାଟା ଯାଉ।
ଚୌଦ୍ୱାର ଧୂମାବତୀ କଲେଜ ମୁଁ କହୁଥିଲି। ମୁଁ ଜଣେ ଦିବ୍ୟାଙ୍ଗ ପର୍ସନ। ଆଉ ମୁଁ ପ୍ରଥମ ଥର ପାଇଁ ମୁଁ ଯେତେବେଳେ ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ମୁଁ ମୋର ଆମ ଚୌଦ୍ୱାର ଟାଙ୍ଗି ବ୍ଲକରେ କରିଥିଲି। ସେଠି ଡକ୍ଟର ମୋତେ 50% ଦେଇଥିଲେ। କିନ୍ତୁ ମୁଁ ତାର କିଛି ଦିନ ଅପେକ୍ଷା କଲା ପରେ ମୋତେ ମେସେଜ ଆଇଲା ଯେ ତମର ସାର୍ଟିଫିକେଟ୍ କ୍ୟାନସେଲେସନ ହେଇଯାଇଛି। ଠିକ ଅଛି ସାର୍, ମୁଁ ଆଉଥରେ ଆପ୍ଲାଏ କରିବି। ଏଥର ଆପ୍ଲାଏ କଲି, ତାପରେ ମୋତେ ସେମାନେ ଡାକିଲେ। ମୁଁ ଡାକିଲା ପରେ ମୋତେ କହିଲେ ତମର ହବନି, ତମେ କାହିଁ ବାହାରେ ଆଉଛ? ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ସେ ମୋତେ ଡାକିଲେ। ତାପରେ ମୁଁ ସେଇଠି ବସିଲା ବେଳେ କିନ୍ତୁ ସେ କ୍ଲର୍କ ମୋତେ କହିଲା, ତୋତେ ତ ମନା ହେଇଥିଲା ସାର୍, ତୁ କାହିଁ ବାହାରେ ଆଉଛୁ? ସେଠୁ ସେ ମୋ ଆଖି ଆଗରେ ଡକ୍ଟରକୁ ଏତିକି କହିଲା କି ତମେ 20% ସାର୍ କହିଲା ଲେଖିବା ପାଇଁ। ଆଉ ପଇସା ପତ୍ର ମାଗିଥିଲେ, କିନ୍ତୁ ମୁଁ ପଇସା ପତ୍ର ଦେଇନଥିଲି। ତାପରେ ମୁଁ ଆଜିକି 2 ବର୍ଷ ହେଲା ଦୌଡୁଛି, ତାପରେ ମୋ କଥା କେହି ଶୁଣିବାକୁ ନାହାନ୍ତି।
ମୋ ନାଁ ଦେବାଶିଷ ପୃଷ୍ଟି, ମୁଁ ଜଣେ ସ୍ଥାୟୀ ବାସିନ୍ଦା ଚୌଦ୍ୱାରର। ଆମ ଚୌଦ୍ୱାରରେ ଆମର ଅଷ୍ଟଶମ୍ଭୁ ମନ୍ଦିର ଅଛି ବହୁତ ପୁରାତନ କାଳରୁ।
ଆଉ ଆମର ଧୂମାବତୀ ମାଙ୍କ ମନ୍ଦିର ଅଛି ଏବଂ ବୈଦେଶ୍ୱର ମନ୍ଦିର ଅଛି, ଯାହାକି ଆମେ ଚାହୁଁଛୁ ଆମ ଚୌଦ୍ୱାରକୁ ଓଡ଼ିଶାର ଟୁରିଜିମ ଡିପାର୍ଟମେଣ୍ଟ ଆମ ପର୍ଯ୍ୟଟନ ସ୍ଥଳୀ ବନଉ। ଆଉ ଯାହା ଫଳରେ କଣ ହବ ନା ବହୁ ଦୂର ଦୂରାନ୍ତରୁ ଲୋକମାନେ ପର୍ଯ୍ୟଟନ କରିବାକୁ ଆସିବେ, ମାନେ ବୁଲିବା ପାଇଁ ଆସିବେ। ଯାହାଦ୍ୱାରା ଆମର ଚୌଦ୍ୱାରରେ ହୋଟେଲ୍ସ ଡେଭଲପ ହବ, ତା ସହ ରେଷ୍ଟୁରାଣ୍ଟ, ଟିଫିନ ସେଣ୍ଟର ବହୁତ କିଛି ଏବଂ ଟ୍ରାଭେଲ ଆଣ୍ଡ ଟୁରିଜିମ ମଧ୍ୟ ଡେଭଲପ ହବ। ଏହା ଦ୍ୱାରା କଣ ହବ ନା ଚୌଦ୍ୱାର ବାସିନ୍ଦା କର୍ମ ଉପଯୋଗୀ ହେଇପାରିବେ, କିଛି କର୍ମ ପାଇପାରିବେ ଏବଂ ଆର୍ଥିକ ଭାବେ ନିଜ ପରିଚୟ ମଧ୍ୟ ସୃଷ୍ଟି କରିପାରିବେ। ଏଇଟା।
ମନୋଜ କୁମାର ସାହୁ, ୱାର୍ଡ ନମ୍ବର 3, ବଡ଼ ବଜାର, ଚୌଦ୍ୱାର। ଅଭିଯୋଗ ପୁନର୍ବାର ଆପଣଙ୍କୁ କହୁଛି ଏହା ଯେ ଚୌଦ୍ୱାର, ମଙ୍ଗୁଳି ଚୌଦ୍ୱାର ଦେଇକି ଏକ ଜାତୀୟ ରାଜପଥ ଯାଇଛି, ଯାହାକି NH 55 ନାଁରେ ଘୋଷିତ। ତ ଜାତୀୟ ରାଜପଥ ଉପରେ ନିର୍ଭର କରୁଛି ଚୌଦ୍ୱାର ସହରର ସମ୍ପୂର୍ଣ୍ଣ ମାର୍କେଟ, ଯାହାକୁ ବଜାର କୁହାଯାଏ, ଏବଂ ଚୌଦ୍ୱାରର କଲେଜ ଏବଂ ସ୍କୁଲ ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର ଚୌଦ୍ୱାର ଅଞ୍ଚଳରେ ଏଇ ଜାତୀୟ ରାଜପଥ ଦ୍ୱାରା ଅନୁଗତ କରାଯାଇଛି। ଏଇ ଜାତୀୟ ରାଜପଥ କରରେ ଆମର ଚୌଦ୍ୱାରର ମୁଖ୍ୟ ଚୌଦ୍ୱାର ମହାବିଦ୍ୟାଳୟ ଅନୁଷ୍ଠିତ ହୋଇଛି, ଯାହାଫଳରେ କି ତାଙ୍କ କଲେଜ ସାମ୍ନାରେ ଏକ ନୂତନ ପାର୍ଶ୍ୱରେ ଓଭରବ୍ରିଜ ଠିଆ କରାଇ ଦିଆଯାଇଛି, ଯାହାଫଳରେ କି କଲେଜ ଯିବାକୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏଇ ବାବଦରେ ମୁଁ ନିଜେ କଲେଜ ପ୍ରିନ୍ସିପାଲଙ୍କୁ ଲେଖିକି ଲିଖିତ ଅଭିଯୋଗ କରିଥିଲି। ଏହା ମାଧ୍ୟମରେ କଲେଜ ପ୍ରିନ୍ସିପାଲ ବି ମୋର କିଛି ପିଲାଙ୍କର ଅନୁଗତରେ ଏକ ଲିଖିତ ଅଭିଯୋଗ ବିଧାୟକ, କଲେକ୍ଟର ଏବଂ NHAI ଅଥରିଟିଙ୍କୁ କରିଥିଲେ, ଯାହାଫଳରେ କି ଆଜ୍ଞା କିଛି କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନିଆଯାଇ ନଥିଲା। କୌଣସି ନା MLA, ନା ବିଧାୟକ, ନା କଲେକ୍ଟର, ନା NHAI authority କେହି ବି ଏ ବାବଦରେ ଆଖି ଦୃଷ୍ଟି କରିନଥିଲେ ନା କରିନଥିଲେ। ଆମେ ଚାହୁଁଛୁ ଆଜ୍ଞା, କଲେଜ ସାମ୍ନାରେ ଏକ ନୂତନ ଗଳା ଓଭର ମାନେ ଅଣ୍ଡରପାସ୍ କରାଯାଉ, ଯାହାଫଳରେ କି କଲେଜ ପିଲାମାନେ ଆରାମସରେ ଯିବା ଆସିବା କରିପାରିବେ, ଏପଟ ସେପଟ ହେଇପାରିବେ। ଆଜ୍ଞା, କଲେଜ ପିଲା ଏହା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆଗାମୀ ଭବିଷ୍ୟତରେ ଏହାକୁ ନେଇକି ଏକ ଦୃଢ଼ ମାନେ ଆନ୍ଦୋଳନ କରାଯିବ, କାହିଁକି ନା
ଆଜ୍ଞା, ମୋ ନାଁ ହେଉଛି ସଞ୍ଜୀବ କୁମାର ନାୟକ। ମୁଁ 8 ନମ୍ବର ୱାର୍ଡର, ଚୌଦ୍ୱାର ପୌରପାଳିକା 8 ନମ୍ବର ୱାର୍ଡର ବାସିନ୍ଦା ଜଣେ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମ ୱାର୍ଡରେ ଯେମିତିକି ଡ୍ରେନେଜ ସୁବିଧା, ଯେମିତିକି ରୋଡ ସୁବିଧା, ବହୁତ ପ୍ରକାରର ମାନେ ଡ୍ରେନେଜରେ ବହୁତ ପ୍ରକାରର କୀଡ଼ା ହେଉଛନ୍ତି, ବହୁତ ପ୍ରକାର ମଶା ଜନିତ ହେଉଛନ୍ତି, ମ୍ୟାଲେରିଆ ବ୍ୟାପିବାର ସମ୍ଭାବନା ରହୁଛି। ତାପରେ ସେ ସୁବିଧା ପାଇଁ ଆମେ ଲିଖିତ ପାଖରେ ଦେଇଥିଲୁ, ରୋଡ ପାଇଁ ବି ଲିଖିତ ଭାବରେ ଦେଇଥିଲୁ। ଆଉ କିଛି ଅସାମାଜିକ ବ୍ୟକ୍ତିମାନେ ଏଠି ଅସାମାଜିକ କାମ କରୁଛନ୍ତି, ତା ବାବଦକୁ ଆମେ ଦେଇଥିଲୁ ଯେ ଏଠି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉ, ତେଣୁ ଆଲୋକୀୟ କରାଯାଉ, ଯେମିତିକି ବଡ଼ ବଡ଼ ଷ୍ଟ୍ରିଟ୍ ଲାଇଟ୍। ଆହୁରି ବହୁତ ପ୍ରକାର ଜିନିଷ ଆମେ ଲିଖିତ ଭାବରେ ଦେଇଥିଲୁ ପୌରପାଳିକାକୁ, ଯେଉଁଟାକି ଏପର୍ଯ୍ୟନ୍ତ ଖାରଜ କରାହେଇଛି। ଆମର ବହୁତ ପ୍ରକାର ମୁଁ ଦେଇଥିଲି, ଆମେ ନିଜେ ଲେଖିକି ଦେଇଥିଲୁ, ଏଇଠି ଆମର ଡ୍ରେନ୍ ଦରକାର, ଏଇଠି ଆମର ଷ୍ଟ୍ରିଟ୍ ଲାଇଟ୍ ଦରକାର, କି ଏଇଠି ଆମର ରୋଡ ଦରକାର। ତ ସେଇଟା ଆମର ଏପର୍ଯ୍ୟନ୍ତ କ୍ୟାନସଲେସନ କରାହେଇଯାଇଛି। ତ ସେ ଚାହୁଁଛୁ ଯେ ଆମକୁ ଏଇଟା ଶୁଣାଣି କରାଯାଉ ଯଥାଶୀଘ୍ର।